Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବଡ଼ ଓଷା ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ପବିତ୍ର ବଡ଼ ଓଷା କିପରି ପାଳନ କରିବା, କିପରି ଓଷା ରଖିବା, ଏ ସମସ୍ତ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ସମସ୍ତେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଶାବାସୀ ପାଳନ କରୁଥିବା ସମସ୍ତ ଓଷାମାନଙ୍କ ମଧ୍ୟରେ ବଡ଼ ଓଷା ଏକ ମୁଖ୍ୟ ପର୍ବ ଅଟେ। ଏହି ଓଷାରେ ମୁଖ୍ୟତଃ ଉପବାସ ବ୍ରତ ପାଳନ କରିବା ସହିତ ଭଗବାନଙ୍କୁ ଉପାସନା ବା ପୂଜା କରାଯାଇଥାଏ। ସାଧାରଣତଃ ପ୍ରତ୍ୟେକ ମାସରେ ଦୁଇଟି ଚତୁର୍ଦ୍ଦଶୀ ପଡ଼େ, କିନ୍ତୁ କାର୍ତ୍ତିକ ମାସରେ ପଡ଼ୁଥିବା ଚତୁର୍ଦ୍ଦଶୀର ମହତ୍ତ୍ୱ ସବୁଠାରୁ ଅଧିକ ଅଟେ। କାରଣ ଏହି ଦିନ ଶିବ ଉତ୍ଥାପନ ଚତୁର୍ଦ୍ଦଶୀ, ଅର୍ଥାତ୍ ଏହି ଦିନ ମହାଦେବ ଶୋଇକି ଉଠିଥାନ୍ତି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ଓଷା ପାଳନ କରାଯାଇଥାଏ, ଯାହାକୁ କି ବଡ଼ ଓଷା ବୋଲି କୁହାଯାଏ। ବିବାହିତ ମହିଳାମାନେ ଏହି ଓଷା କରିଥାନ୍ତି। ଖୁବ୍ ନିଷ୍ଠାର ସହିତ ସେମାନେ ଏହି ବଡ଼ ଓଷାକୁ ପାଳନ କରିଥାନ୍ତି। ଓଡ଼ିଶାର ଧବଳେଶ୍ୱର ମହାଦେବଙ୍କ ପାଖରେ ଏହି ଦିନରେ ବହୁତ ଭକ୍ତଙ୍କ ସମାଗମ ହୋଇଥାଏ। ଏଥିସହ ଓଡ଼ିଶାର ସମସ୍ତ ଶିବ ମନ୍ଦିରରେ ଏହି ପର୍ବ ପାଳନ କରାଯାଇଥାଏ। ବିଶେଷ କରି ଏହି ଦିନରେ ମହାଦେବଙ୍କ ନିକଟରେ ଏକ ବିଶେଷ ପ୍ରସାଦ ଲାଗି ହୁଏ, ଯାହାକୁ କି ଗଜପିଠା କୁହାଯାଏ। ଏହି ଗଜପିଠା ଦେଖିବାକୁ ସମ୍ପୂର୍ଣ୍ଣ ଧଳା ଅଟେ, ଅର୍ଥାତ୍ ଧବଳେଶ୍ୱରଙ୍କ ନାମ ଅନୁଯାୟୀ ଏହି ପିଠା ଖାପ ଖୁଆଇଥାଏ। ଏହି ପିଠା ମହାଦେବଙ୍କ ପାଖରେ ପୂଜା ହୋଇ ସାରିବା ପରେ ଭକ୍ତମାନେ ଏହାକୁ ସେବନ କରିଥାନ୍ତି। ବିଭିନ୍ନ ଭକ୍ତ ନିଜ ମନସ୍କାମନା ପୂରଣ ନିମନ୍ତେ ଏହି ଗଜଭୋଗକୁ ମହାଦେବଙ୍କ ପାଖରେ ଲଗେଇଥାନ୍ତି। ପଦ୍ମପୁରାଣରେ କୁହାଯାଇଛି ଯେ ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତ ପାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଇନ୍ଦ୍ର ଧବଳେଶ୍ୱର ମହାଦେବଙ୍କ ପୀଠରେ ମହାନଦୀରେ ପବିତ୍ର ବୁଡ଼ ପକାନ୍ତି, ଯାହାଫଳରେ ତାଙ୍କର ବ୍ରହ୍ମ ଅଭିଶାପ କ୍ଷୟ ହୋଇଥିଲା। ଏଣୁ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଅଗଣିତ ଭକ୍ତମାନେ ନିଜର ଭକ୍ତି ଏବଂ ଆଶିଷ କାମନା କରି ଏହି ଧବଳେଶ୍ୱର ପୀଠରେ ବଡ଼ ଓଷା ବ୍ରତକୁ ପାଳନ କରିଥାନ୍ତି ଏବଂ ମହାଦେବ ବା ଧବଳେଶ୍ୱରଙ୍କ ଆଶିଷ ଲାଭ କରିଥାନ୍ତି। ବଡ଼ ଓଷା ଦିନ ସମସ୍ତ ଶୈବପୀଠମାନଙ୍କରେ ମହା ଆଡ଼ମ୍ବର ସହିତ ପୂଜାର୍ଚ୍ଚନା କରାଯାଇଥାଏ। ବଡ଼ ଓଷାକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଏହି ଦିନରେ ପ୍ରଭୁ ଜଗନ୍ନାଥ ତ୍ରିବିକ୍ରମ ବେଶ ହୋଇଥାନ୍ତି। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ଯେଉଁମାନେ ବଡ଼ ଓଷା ଉପବାସ ରଖୁଛନ୍ତି, ସେମାନେ କିପରି ଉପବାସ ରଖିବେ ଏବଂ ଉପବାସର ନୀତି ନିୟମାବଳୀ ବିଷୟରେ। କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି, ଅର୍ଥାତ୍ ହବିଷିଆଳିମାନେ ଯେଉଁ ସବୁ ନୀତି ନିୟମ ପାଳନ କରିଥାନ୍ତି, ବଡ଼ ଓଷା ଯେଉଁମାନେ କରନ୍ତି ସେମାନେ ମଧ୍ୟ ସେପରି କିଛି ନିୟମ ପାଳନ କରନ୍ତି। ବଡ଼ ଓଷା ଯେଉଁମାନେ କରନ୍ତି, ସେମାନେ କୁମାର ପୂର୍ଣ୍ଣିମାର ପୂର୍ବ ଦିନରୁ ହିଁ ଗୃହର ପ୍ରତ୍ୟେକ ଜିନିଷକୁ ଗୋବର ପାଣିରେ ଧୁଅନ୍ତି। ଶୋଇବାର ଶେଯ, ପିନ୍ଧିବାର ବସ୍ତ୍ର, ରୋଷେଇ କରିବାର ସମସ୍ତ ଜିନିଷ ସବୁକିଛି ଗୋବର ପାଣିରେ ଧୁଅନ୍ତି। ଏକ ମାସ ପର୍ଯ୍ୟନ୍ତ ଆମିଷ, ପିଆଜ, ରସୁଣ ଗୃହକୁ ପ୍ରବେଶ କରନ୍ତି ନାହିଁ ଏବଂ ପ୍ରତ୍ୟେକ ସୋମବାର ଦିନ ମୁଣ୍ଡ ଧୋଇକି, ଗାଧୋଇକି, ଅରୁଆ ଅନ୍ନ ଖାଇକି ରହିଥାନ୍ତି ଏବଂ ମନ୍ଦିରରେ ମହାଦେବକୁ ଦୁଦୁରା, କଞ୍ଚା କ୍ଷୀର, ବେଲପତ୍ର, ଧଳା ମନ୍ଦାର, ଯାହା ସବୁ ମହାଦେବଙ୍କ ପ୍ରିୟ, ସେ ସବୁ ମହାଦେବଙ୍କୁ ଅର୍ପଣ କରି ଧୂପ ଦୀପରେ ମହାଦେବଙ୍କୁ ଆଳତି କରି ପୂଜା କରିଥାନ୍ତି। ଲାଉ, ବୁଟ ଡାଲି, ପୋଇ, ପାଣି କଖାରୁ, ମସୁର ଡାଲି ଏହି ଓଷାରେ ବାରଣ ଥାଏ। ଛୋଟ ସାରୁ, ଓଉ, ଅଗସ୍ତି ଶାଗ, ମୁଗ ଡାଲି ଏସବୁ ଏହି ଓଷାରେ ଖିଆଯାଇଥାଏ। ମାସ ସାରା ଏହିପରି ନୀତି ନିୟମରେ ରହିବା ପରେ ତ୍ରୟୋଦଶୀ ତିଥିରେ ଏକ ବାର ପାଳନ କରାଯାଇଥାଏ। ଅର୍ଥାତ୍ ତ୍ରୟୋଦଶୀ ଦିନ ଗୋଟିଏ ବକ୍ତ ଅନ୍ନ ଖାଇକି ରହିବେ, ରାତି ବେଳା କିଛି ଖାଇବେ ନାହିଁ ଏବଂ ତା ପରଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ, ଯେଉଁ ଦିନକୁ ଆମେ ବଡ଼ ଓଷା ବୋଲି କହୁ, ଏହି ଦିନ ମନ୍ଦିରରେ ଆପଣ ନିର୍ଜଳ କାଷ୍ଠା ଉପବାସ କରିବେ। ବଡ଼ ଓଷା ଦିନ କେହି କେହି ଠାକୁରଙ୍କ ପାଖରେ ପଣାହାଣ୍ଡି ମଧ୍ୟ ଲଗେଇଥାନ୍ତି। ତେବେ ପଣାହାଣ୍ଡି ବଡ଼ ଓଷା ଦିନ କୌଣସି ଭକ୍ତ ମଧ୍ୟ ପାଇନଥାନ୍ତି। ପଣାହାଣ୍ଡିକୁ ଚତୁର୍ଦ୍ଦଶୀ ପରଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତ ଭକ୍ତ ପାଇଥାନ୍ତି। ଆଗରୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଥିଲେ ଯେ ବଡ଼ ଓଷାରେ ପ୍ରଭୁଙ୍କ ପାଖରେ ଗଜମଣ୍ଡା ଭୋଗ ଲାଗିଥାଏ। ବର୍ତ୍ତମାନ ଆମେ ଜାଣିବା ଯେ ଗଜମଣ୍ଡା କିପରି ପ୍ରସ୍ତୁତ ହୁଏ। ଗଜମଣ୍ଡା କହିଲେ ଯେମିତି ଆମେ ସିଝା ମଣ୍ଡା ପ୍ରସ୍ତୁତ କରନ୍ତି, ଠିକ୍ ସେମିତି ଅରୁଆ ଚାଉଳରେ ଜନ୍ତୁଣି ପ୍ରସ୍ତୁତ କରାଯାଏ। ନଡ଼ିଆ, ଛେନା, ଗୁଡ଼, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ବତୁରା ମୁଗ ଦିଆଯାଇକି ଏହାର ପୁର ପ୍ରସ୍ତୁତ କରାଯାଏ ଏବଂ ଗୋଲ ଆକାରରେ ପିଠା ପ୍ରସ୍ତୁତ କରାଯାଏ। ତେବେ ବଡ଼ ଓଷାରେ ଗଜଭୋଗ ସହିତ ଆଉ ଏକ ପ୍ରସାଦ ଲାଗି ହୁଏ। ଏହି ପ୍ରସାଦର ନାମ ହେଲା ତୋରଣ। ଅରୁଆ ଚାଉଳ ଚୁନା, କ୍ଷୀର, ଗୁଡ଼, ତେଜପତ୍ର ଏକତ୍ର ରାନ୍ଧିକି କ୍ଷୀରି ପ୍ରସ୍ତୁତ କରାଯାଇଥାଏ, ଯାହାକୁ କି ତୋରଣ କୁହାଯାଏ। ଗଜପିଠା ଏବଂ ତୋରଣ ଏହି ଦୁଇଟି ଭୋଗର ନାମ ଯୋଡ଼ାଯାଇ ଗଜତୋରଣ ହୋଇଛି, ଯାହାକି ଏକତ୍ର ଭାବରେ ମହାଦେବଙ୍କ ପାଖରେ ଭୋଗ ଲଗାଯାଇଥାଏ। ତେବେ ଗଜତୋରଣକୁ କେହି ବି ସ୍ପର୍ଶ କରିନଥାନ୍ତି। ଏହାକୁ କେବଳ ମନ୍ଦିରର ନନା ହିଁ ତିଆରି କରନ୍ତି ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି। ମନ୍ଦିର ପ୍ରାଙ୍ଗଣ ବା ମନ୍ଦିରର କୌଣସି ପବିତ୍ର ସ୍ଥାନରେ ଏହି ଗଜତୋରଣ ତିଆରି କରାଯାଇଥାଏ। ମହାଦେବଙ୍କ ପାଖରେ ଗଜତୋରଣ ଭୋଗ ଲାଗିବା ସହିତ ରାତିରେ ଭଗବାନଙ୍କ ପାଖରେ ପଣାହାଣ୍ଡି ମଧ୍ୟ ବସାଯାଇଥାଏ। ଓଷା ନ କରିଲେ ମଧ୍ୟ ଆପଣ ଚାହିଁଲେ ମହାଦେବଙ୍କ ପାଖରେ ପଣାହାଣ୍ଡି ବସେଇ ପାରିବେ। ଗୋଟିଏ ନୂଆ ମାଟି ହାଣ୍ଡି ଭିତରେ ସିନ୍ଦୁର, ଗୋଟା ଗୁଆ ଦିଆଯାଏ। ପଣାହାଣ୍ଡି ପାଖରେ ସେ ଗୋଟା ଗୁଆ ସ୍ଥାପନ କରି ନିଜେ ନନା ପୂଜା କରିଥାନ୍ତି ଏବଂ ଠାକୁରଙ୍କୁ ଆବାହନ କରନ୍ତି। କଞ୍ଚା କ୍ଷୀର, ଦହି, ଛେନା, ଗୁଡ଼, ନଡ଼ିଆ, କଦଳୀ, ଗୋଲମରିଚ, ଅଦା ଏ ସମସ୍ତ ଜିନିଷ ପଣାହାଣ୍ଡିରେ ମନ୍ଦିରକୁ ଯାଏ। ସମସ୍ତେ ନିଜ ନିଜ ପଣାହାଣ୍ଡିରେ ନାମ ଲେଖିଥାନ୍ତି, କାରଣ ମନ୍ଦିରରେ କେତେ ସାରା ପଣାହାଣ୍ଡି ଲାଗିଥାଏ। ତେଣୁକରି ନ ହଜିବା ପାଇଁ ସମସ୍ତେ ନିଜ ନିଜ ନାମ ପଣାହାଣ୍ଡିରେ ଲେଖିଥାନ୍ତି। ତେବେ ଏହି ପଣାହାଣ୍ଡି ଚତୁର୍ଦ୍ଦଶୀ ଦିନ ନୁହଁ, ଏହି ପଣାହାଣ୍ଡି କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଭକ୍ତମାନଙ୍କୁ ମିଳିଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇ ମଙ୍ଗଳ ଆଳତି କରି ଆସିବା ପରେ ସର୍ବପ୍ରଥମେ ପଣା ଭୋଗକୁ ଗ୍ରହଣ କରନ୍ତୁ। ବିଶ୍ୱାସ ରହିଛି ଯେ ଯେଉଁମାନେ ବଡ଼ ଓଷା ଦିନ ରାତ୍ରିରେ ଉଜାଗର ରହି ମହାଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି, ସେମାନେ ଅଶେଷ ପୁଣ୍ୟର ଫଳ ପ୍ରାପ୍ତି କରିଥାନ୍ତି। ଏଣୁ ଆପଣ ଆପଣଙ୍କ ସୁବିଧା ମୁତାବକ ମନ୍ଦିରରେ ହେଉ କିମ୍ବା ନିଜ ଘରେ ହେଉ ରାତ୍ରିରେ ଉଜାଗର ରହି ମହାଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତୁ। ବଡ଼ ଓଷା କରୁଥିବା ଲୋକମାନେ ଏକବାର ଦିନ ଅର୍ଥାତ୍ ତ୍ରୟୋଦଶୀ ଦିନ ଗୋଟିଏ ବକ୍ତ ଅନ୍ନ ଖାଇ ରହିଥାନ୍ତି ଏବଂ ଯେଉଁଦିନ ବଡ଼ ଓଷା ଚତୁର୍ଦ୍ଦଶୀ ଦିନ ନିର୍ଜଳା ଉପବାସ ରଖନ୍ତି, ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ପୂଜା ସାରିକି ଯେଉଁ ପଣା ଭୋଗ ବସିଥାଏ ଠାକୁରଙ୍କ ପାଖରେ, ସେହି ପଣା ପ୍ରସାଦକୁ ପ୍ରଥମେ ଖାଇଥାନ୍ତି ଏବଂ ଦିନସାରା ଅରୁଆ ଅନ୍ନ ଖାଇ ରହିଥାନ୍ତି। ତା ପରଦିନ ସେମାନେ ଛାଡ଼ଖାଇ ପାଳନ କରିଥାନ୍ତି। ବଡ଼ ଓଷା ଦିନ କଟକର ପ୍ରଭୁ ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ କରାଯାଇଥାଏ ଏବଂ ଠାକୁରଙ୍କୁ ଗଜମଣ୍ଡାର ଭୋଗ ଲାଗିଥାଏ। ଏହି ଦିନ ହେଉଛି ଏକ ପବିତ୍ର ଦିନ। ଏହି ଦିନକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବଡ଼ ଓଷା କିପରି ପାଳନ କରିବା ଏବଂ ବଡ଼ ଓଷା ପାଇଁ କେଉଁ ସବୁ ନୀତି ନିୟମ ମାନିବା, ଏ ସମସ୍ତ ବିଷୟରେ ଆଲୋଚନା କଲେ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ
ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ମହାଦେବଙ୍କୁ ଏହି ବ୍ରତ ଅତ୍ୟନ୍ତ ଶ୍ରଦ୍ଧାର ସହିତ କରିବା ଦ୍ୱାରା ମହାଦେବ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଏହି ବ୍ରତ ଆପଣ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ କରନ୍ତୁ।